ମୋର ଆପଣଙ୍କୁ ବିନମ୍ର ଅନୁରୋଧ ରହିବ, ଆପଣମାନେ ଆମ କଥା ପ୍ଲିଜ୍ ଆପଣ
ଆରେ ଗୋଟେ କ୍ରିମିନାଲ ମର୍ଡର କରିକିରି ବି ଯଦି ଏରିଆ ଭିତରକୁ ଆସେ, police cannot arrest.
sir, Sir, police can arrest, sir. After taking permission, police can arrest.
After taking permission from the speaker.
After taking permission.
After taking permission.
Permission ମିଳିଛି କାହାକୁ ଛାଡ଼ିବା ପାଇଁ?
Sir, ବର୍ତ୍ତମାନ ସେ ସାର୍, ବର୍ତ୍ତମାନ
ନାଇଁ, ଆପଣଙ୍କୁ ପରମିଶନ ମିଳିଛି ଯେ ଏକ୍ସ ଏମଏଲଏ ମାନଙ୍କୁ ଛାଡ଼ି ନ ଛାଡ଼ିବା ପାଇଁ?
ସାର୍, ଆମ ପରମିଶନ ଆବଶ୍ୟକ ନାହିଁ।
ଆପଣ କହିଲେ ପରା ଏଇନା।
ଆପଣଙ୍କୁ ମୁଁ ସେଟା କ୍ରିମିନାଲ କଥା ପଡ଼ିଛି ଏଠି ସାର୍। କ୍ରିମିନାଲ ପ୍ରଶ୍ନ ଉଠେଇଲେ, if criminal enters here, we can still arrest.
ନାଇଁ, if a criminal
ଆରୁ ଆରୁ
ନାଇଁ, ରିଟନ୍ ଦରକାର ନାହିଁ ନା। ଆମେ ସାର୍ ଏଠି ପେରିଫେରିରେ ଆସେମ୍ବଲିର ସିକ୍ୟୁରିଟିକୁ ଦୃଷ୍ଟିରେ ରଖିକି, ସମସ୍ତ ନିର୍ବାଚିତ ଜନପ୍ରତିନିଧି ମହୋଦୟମାନଙ୍କର ସିକ୍ୟୁରିଟିକୁ ଆଖି ଆଗରେ ରଖିକି ଆମେ ଏଠି ଗୋଟେ ପ୍ରୋହିବିଟେଡ୍ ଅର୍ଡର କରିଛୁ।
ଆମେମାନେ ଯୋଉ ଏକ୍ସ ଏମଏଲଏ ବାସ୍ ଶୁଣନ୍ତୁ,
ଟିକେ ସ୍ପିକର ନମ୍ବର ଅଛି?
ସାର୍,
ସ୍ପିକର ନମ୍ବର ଅଛି?
ସିକ୍ୟୁରିଟି ବାଲା
କୁହନ୍ତୁ ସ୍ପିକର ନମ୍ବର କୁହନ୍ତୁ।
ଏକ୍ସ ଏମଏଲଏ ମାନଙ୍କୁ ପ୍ରୋହିବିଟେଡ୍ ଅର୍ଡର ହେଇପାରିବ କି?
ସାର୍, ସାର୍,
କହ ତ କହ।
କରିବ ଏକ୍ସ ଏମଏଲଏ ମାନଙ୍କୁ ହେଇପାରିବ?
ସାର୍, ସାର୍, ହେଇପାରିବ
No.
sir, sir,
Please check up your
ନା,
sir,
କିଏ ଆମ ଇଏ କିଏ?
check up your knowledge.
ହେଇପାରିବନି।
sir.
ଆରେ ସ୍ପିକର ନମ୍ବର ଅଛି?
ଆସେମ୍ବଲି ଷ୍ଟାଫ୍ କିଏ ଅଛ? ଆସେମ୍ବଲି ଷ୍ଟାଫ୍ କିଏ ନା?
ଆପଣଙ୍କ ଅର୍ଡର ତ ସ୍ପିକର ଦେଇଥିବେ, ତାହେଲେ ଆପଣ ଡାଇରେକ୍ଟ ନମ୍ବର ଦିଅନ୍ତୁ, ଆମର ଅପୋଜିସନ ଲିଡର କଥା।
ନାଇଁ, ଆମକୁ ସ୍ପିକର ମହୋଦୟ କାହିଁକି ଆମର ଅର୍ଡର କରିବେ? ଆମର ଏଇଟା ଅଲରେଡି ଆମେ ଏଇଟା ପ୍ରୋହିବିଟେଡ୍ ଅର୍ଡର ପାସ୍ କରାଇଛି to maintain law and order and to maintain peace. ଆଉ ଆପଣମାନେ ସାର୍ ଭଲ, ଆପଣ ସାର୍ ଭଲ ସମସ୍ତେ ଜାଣିଛନ୍ତି sir.
ଆମେ କ'ଣ
Yes, you maintain peace.
Sir,
You accompany us.
ପାଞ୍ଚ ଜଣ ଏକ୍ସ ଏମଏଲଏଙ୍କୁ
ନାଇଁ, ମେଣ୍ଟେନ୍ ପିସ୍ ଶୁଣନ୍ତୁ, ଆପଣଙ୍କର ସାର୍, ସାର୍,
ପିସ୍ ମେଣ୍ଟେନ୍ ନ କରନ୍ତୁ, ସେଟା ଆମେ ଚାହିଁବୁନି। ଆପଣ ମେଣ୍ଟେନ୍ କରନ୍ତୁ, ବଟ୍ ଆମକୁ ପାଞ୍ଚ ଜଣକୁ ସିନିୟର ଲୋକକୁ ଯିବାକୁ ଦିଅ।
ଆମ ସାଙ୍ଗରେ ଆପଣ ଚାଲୁନାହାନ୍ତି।
You escort us.
Sir, ନା ସାର୍, ପ୍ଲିଜ୍, ପ୍ଲିଜ୍, ମୁଁ ଆପଣଙ୍କୁ ସାର୍, ମୁଁ ଆପଣଙ୍କୁ ଏଗେନ୍ ମୁଁ ବାରମ୍ବାର ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ପ୍ଲିଜ୍ ଆମ କଥା ମାନନ୍ତୁ।
ଆପଣଙ୍କ ସାମ୍ନାରେ ଆମେ କଥା ହବୁ, କିଛି କହିବାର
ନାଇଁ, କୋଉ ଆଇନ ଅନୁସାରେ ଆପଣଙ୍କୁ ମନା କରିଛନ୍ତି?
ଆମେ କହୁଛୁ ଏଠି ପ୍ରୋହିବିଟେଡ୍ ଅର୍ଡର ଏଠି
ପ୍ଲିଜ, ପ୍ଲିଜ, ପ୍ଲିଜ
କଣ ବୋଲି ଅଛି?
କଣ prohibited order?
prohibited, not more than five people can congregate.
Yes.
Not more than five people can congregate here.
ଆମେ will only go five people.
We will five person will go.
five Can
ନା,
Will only go five people.
Five people ଆପଣଙ୍କର ପଛରେ କିଏ ଆସିବ? ଆମେ
କେହି ଆସିବେନି,
ନା, we assure you,
ନା
We
we
କେହି ଯିବେନି।
ଆସିଲୁ,
assure you, no one will go.
Assembly ଭିତରୁ ତ ପ୍ରଶ୍ନ ହିଁ ଉଠୁନି। assembly ନା, Assembly ଭିତରୁ ଯିବାର ପ୍ରଶ୍ନ ଉଠୁନି।
We assured you nobody will go.
ଆମେ ଲବି ପାଇଁ ଯାଇପାରିବୁ।
ଭିତରକୁ ନାହିଁ, ଲବି ପର୍ଯ୍ୟନ୍ତ ଯାଇପାରିବେ।
ଲବି ପର୍ଯ୍ୟନ୍ତ କ'ଣ କେହି ନାହାନ୍ତି ଆପଣଙ୍କ ଲବି ପର୍ଯ୍ୟନ୍ତ କ'ଣ ପାଇଁ ଯିବେ?
ଆମ ଏମଏଲଏ ମାନେ ଅଛନ୍ତି ନା,
ନାଇଁ, ସେଟା ଏମଏଲଏ ମାନଙ୍କର ପ୍ରତି ତାଙ୍କର ସୁରକ୍ଷା sir, ତାଙ୍କ ସୁରକ୍ଷା ବି ଆମ ଦାୟିତ୍ୱ ସାର୍।
they are injured, they are injured.
ଆମେ କଣ ସୁରକ୍ଷା ଦେଇଯାଉଛୁ ତ?
ଆମର ତାଙ୍କର ସୁରକ୍ଷା ଆମ ଦାୟିତ୍ୱ। ଆଉ ଆପଣଙ୍କର କଥାବାର୍ତ୍ତା ଅଛି, ସେ ଆସିବେ ବାହାରକୁ, ଆମେ କଥାବାର୍ତ୍ତା ହେଇପାରିବେ।
ତାଙ୍କୁ ଦେଖିବାର ଦାୟିତ୍ୱ ଆମର ନାହିଁ?
Please sir,
ନାଇଁ, ଆପଣ
ହେଲା, ବାହାରେ କାହିଁକି ଠିଆ ହେବୁ?
sir, ମୁଁ ଆପଣଙ୍କୁ ବାରମ୍ବାର ଏଗେନ୍ ରିକ୍ୱେଷ୍ଟ କରୁଛି, please sir, please sir.
ନାଇଁ, ତାଙ୍କୁ ଦେଖିବେ, injured ଲୋକ।
Don't argue.
Sir, ମୁଁ ଆର୍ଗ୍ୟୁ କରିନି ଆପଣ sir, Sir, ମୁଁ ଜମା ଆର୍ଗ୍ୟୁ କରିନି ସାର୍।
You don't argue.
ସାର୍, ମୁଁ ରିକ୍ୱେଷ୍ଟ ହିଁ କରୁଛି sir, ମୁଁ ଓନ୍ଲି ରିକ୍ୱେଷ୍ଟ କରୁଛି ସାର୍, ମୁଁ
Either
ଆପଣଙ୍କର ପ୍ରୋହିବିସନ ଅର୍ଡର ହିସାବରେ ପାଞ୍ଚରୁ ଅଧିକା ଯାଇପାରିବେନି।
ଆଉ କିଛି କରୁନି। ପାଞ୍ଚରୁ ଅଧିକା ଏଠି ବାହାରେ କଂଗ୍ରିଗେଟ୍ ହେଇପାରିବେନି, ଭିତରେ ଯିବାକୁ ଆପଣଙ୍କର ସାର୍, ଆପଣ
ହଉ, ଆମେ ପାଞ୍ଚ ଜଣ ରହୁଛୁ, ଅନ୍ୟ ସମସ୍ତେ ଚାଲିଯିବେ। ଆମେ ପାଞ୍ଚ ଜଣ ରହିବୁ। ଆପଣ ପାଞ୍ଚ ଜଣ କହୁଛନ୍ତି ତ, ଆମେ ପାଞ୍ଚ ଜଣ ଯିବୁ। Will obey your
ଆମେ ବାକି ଲୋକ ଏଠି କେହି ନାହାନ୍ତି।
ଆପଣ ଯାଆନ୍ତୁ,
will. ଆମେ ଫାଇଭ ପିପୁଲ,
ଏଠି ସାମ୍ବାଦିକ ଅଛନ୍ତି, ଏଠି
ଆପଣ
ଆମେ ଫାଇଭ
ସାମ୍ବାଦିକ ଅଛନ୍ତି, କେହି ନା, ଆମେ କାହାକୁ ଗୋଟେ ବି ଆଣିନୁ, ଆମେ ଲୋକଙ୍କୁ ବାହାରେ ଅଛନ୍ତି, ବାହାରେ ଗୋଟେ ବି
ସ୍ପିକରଙ୍କ ସହିତ କଥା ହୁଅନ୍ତୁ। କେହି ଆସିବେନି, କେହି ଆସିବେନି।
ଆମେ
ଆମେ ପାଞ୍ଚ
ଆଣିନାହୁଁ ଆମେ।
ପାଞ୍ଚ ଜଣ ଏକ୍ସ ଏମଏଲଏ ଯିବୁ।
ତମକୁ ଏକ୍ସାଇଜ୍ କିଏ ଆଣିଲା ପୋଲିସ?
ଆମେ ପାଞ୍ଚ ଜଣ ଏକ୍ସ ଏମଏଲଏ ଯିବୁ।
ଯାହା ଦେଖିବାର ବସିବ।
ଆପଣ କହୁଛନ୍ତି ପାଞ୍ଚ ଜଣ, ଆମେ ପାଞ୍ଚ ଜଣ ଯିବୁ।
ସାର୍, ଏବେ 15 ଦିନ ତଳେ ଆଡ଼ିସନାଲ।
ଛାଡ଼ିଦେବେ।
ଆପଣ
ସ୍ପିକରଙ୍କ କଥା ହୁଅନ୍ତୁ,
ଆପଣ ନିଜ କଥା ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି।
ସ୍ପିକରଙ୍କୁ କଥା ହୁଅନ୍ତୁ, ସ୍ପିକରଙ୍କ ନମ୍ବର ଦିଅନ୍ତୁ।
ହଁ, ହ୍ୟାଲୋ, ଚାଲନ୍ତୁ, ଭିତରକୁ ଯିବେ ନିରଞ୍ଜନ ପଟ୍ଟନାୟକ।